ଆପଣଙ୍କୁ ଭରିବାକୁ ପଡ଼ିବ ଏହି ଗୋଟିଏ ଫର୍ମ, ଆଉ ଆପଣ ପାଇପାରିବେ ସମସ୍ତ ଯୋଜନାର ଲାଭ। ଦେଖିପାରୁଥିବେ, ଏବେ ଗୋଟିଏ ଗୋଟିଏ ବ୍ଲକ ବା ପଞ୍ଚାୟତମାନଙ୍କରେ ଆରମ୍ଭ ହେବାରେ ଲାଗିଛି। କେମିତି କେତେ ଲୋକ ଲମ୍ବା ଲାଇନ୍ ଲଗାଇ ଏହି ଫର୍ମକୁ ଭରୁଛନ୍ତି। ତେବେ ଏହି ଫର୍ମଟି କ'ଣ କ'ଣ ରହିଛି ଅପଡେଟ୍, ଫର୍ମରେ କ'ଣ ଲେଖା ଅଛି, ଯାହା ଆମେ ଭିଡ଼ିଓରେ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଆପଣଙ୍କର ମଧ୍ୟ କାମରେ ଆସିଯିବ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଦେଖନ୍ତୁ, କେତେ ଲୋକ ଏହି ଗୋଟିଏ ଫର୍ମକୁ ଫିଲ୍ଅପ୍ କରିବା ପାଇଁ ଲମ୍ବା ଲାଇନ୍ରେ ମଧ୍ୟ ଛିଡ଼ା ହେଉଛନ୍ତି, ଆଉ ଲାଇନ୍ ଲଗାଇ ମଧ୍ୟ ଫର୍ମକୁ ବି ଡିପୋଜିଟ୍ କରୁଛନ୍ତି। ତେବେ ଏହି ଫର୍ମଟି କ'ଣ, ଯାହାକି ମଧ୍ୟ କିଛି କିଛି ପଞ୍ଚାୟତମାନଙ୍କରେ ଆରମ୍ଭ ହେବାରେ ଲାଗିଛି, ଆଉ ବାକି ଯେଉଁ ପଞ୍ଚାୟତ ରହିଛି, ସମସ୍ତ ପଞ୍ଚାୟତମାନଙ୍କରେ ମଧ୍ୟ ଆରମ୍ଭ ହୋଇଯିବ। ଆଉ ଆପଣମାନେ ମଧ୍ୟ ଏହି ଫର୍ମକୁ ବି ଡିପୋଜିଟ୍ କରି ଆପଣ ପାଇପାରିବେ ସମସ୍ତ ଯୋଜନାର ଲାଭ। ଆସନ୍ତୁ ଜାଣିବା କ'ଣ ରହିଛି ଫର୍ମଟି। ଦେଖନ୍ତୁ, ପ୍ରଥମ ତ ରହିଛି "To the Collector, Balasore, through BDO, Soro", ଯାହାକି ଏ ବାଲେଶ୍ୱର ଡିଷ୍ଟ୍ରିକ୍ଟ ସୋର ତରଫରୁ ଇଏ ରହିଛି। ଦେଖନ୍ତୁ, ଲେଖା ହେଇଛି ବିଷୟ। ବିଷୟରେ ଆପଣଙ୍କୁ ଲେଖିବାକୁ ପଡ଼ିବ ଆପଣ କେଉଁ ଯୋଜନା ପାଇଁ ଚାହୁଁଛନ୍ତି। ମହାଶୟ, ନିବେଦନର କାରଣ ହେଇକି ଯେ ଲେଖାଯାଇଛି। ତାପରେ ଆପଣଙ୍କର ନିଜ ନାମ, ଶ୍ରୀ ବା ଶ୍ରୀମତୀ ରହିଛି, ପିତା ସ୍ୱାମୀ ନାମ, ଗ୍ରାମ, ପୋଷ୍ଟ ରହିଛି। ନେକ୍ସଟ ଦେଖନ୍ତୁ କ'ଣ ରହିଛି କି ମୁଁ ଏକ ସାଧାରଣ ଦିନ ମଜୁରିଆ ବା ସାଧାରଣ ପଛୁଆ ବର୍ଗ, ଅନୁସୂଚିତ ଜାତି ଜନଜାତି ବର୍ଗର, ଅର୍ଥାତ୍ ଆପଣ SC ST ବ୍ୟକ୍ତି ଅଟେ ଲେଖା ହେଇଛି। ଯେଉଁଥିରେ ଆପଣ ଯାହା ଥିବେ ସେମିତି ଠିକ୍ ମାରିବାକୁ ପଡ଼ିବ। ତେବେ ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ କିମ୍ବା ଆପଣଙ୍କର ପ୍ରଧାନମନ୍ତ୍ରୀ ଉଜ୍ଜଳା ଗ୍ୟାସ୍ କିମ୍ବା ବ୍ୟକ୍ତିଗତ ଘରୋଇ ପାଇଖାନା, ରାସନ କାର୍ଡ଼, PM ସୌଭାଗ୍ୟ, PM କିଷାନ ଯୋଜନାର ଅନ୍ତର୍ଭୁକ୍ତ କରାଇଲେ ମୁଁ ଆପଣଙ୍କଠାରେ ଚିର ଉପକୃତ ହୋଇ ରହିବି। ତାପରେ ଇତି ଆପଣଙ୍କର ବିଶ୍ୱସ୍ତ, ଆପଣଙ୍କ ନିଜ ନାମ ଲେଖା ହେବ, ମୋବାଇଲ ନମ୍ବର ମଧ୍ୟ ଲେଖା ହେବ। ତେବେ ଇଏ ଫର୍ମ କେବଳ ଆମ ବାଲେଶ୍ୱର ପଞ୍ଚାୟତରେ ବା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ସୋର ତରଫରୁ ଆରମ୍ଭ ହୋଇଯାଇଛି। ତେବେ ଖୁବ୍ ଶୀଘ୍ର ଅନ୍ୟାନ୍ୟ ପଞ୍ଚାୟତମାନଙ୍କରେ ଆରମ୍ଭ ହେବାକୁ ଯାଉଛି। ତେବେ ଆପଣମାନେ କେଉଁ ପଞ୍ଚାୟତରୁ ଭିଡ଼ିଓ ଦେଖୁଛନ୍ତି, ତାହା ନିହାତି କମେଣ୍ଟ କରିବେ। ଏହି ଗୋଟିଏ ଫର୍ମ ଫିଲ୍ଅପ୍ କରିକି ସରକାରଙ୍କ ତରଫରୁ ଏହି ସମସ୍ତ ଯୋଜନାର ମଧ୍ୟ ଆପଣମାନେ ଲାଭ ଉଠାଇ ପାରିବେ।